ଆଉ ଏ ଜୀବନରେ ଜଙ୍ଗଲରୁ ବାହାରି ପାରିବିନି। କଣ କରିବି ମଣିଷ, କେମିତି ବାହାରିବି? ବେତାଳ, ଏ ବେତାଳ, ଆରେ ଶଳା, ମତେ କୁଆଡେ ଛାଡି ପଳେଇଲୁ? ଏଇ ବେତାଳ, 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 ଏ ବେତିଆ, ଏ ଭାଇ, ଟିକେ ଦେଖା ଦେ ରେ। ଏ ତୋ ବୋଉ ରାଣେ, ତୋ ବାପା ରାଣେ, ଟିକେ ବାଟ କହିଦେ। ଏଇ ଶଳା, କୋଉଠି ଆସି ମଣିଷ ଫସିଲା? ବେକାର ଏ ଜଙ୍ଗଲକୁ ମଣିଷ ଆଇଲା। ଶଳା, ସବୁ ଜାଗା ଛାଡି ଦେଇ ପଟି ମାରି ପଳେଇଲେ, ଏଠି ମୁଁ ବେତାଳ ପଛରେ ମରଉଛି। ହେଇ, ତିନି ଜଣ କିଏ ବସିବାର ଦେଖାଯାଉଛି। ଶଳା, ଖଣ୍ଟ ଚୋର ଫୋର ନୁହଁ ତ? ଆଉ ଏ ତତେ କେହି ଦେଖା ଯାଉନାହାନ୍ତି। ଯାଏ ତାହେଲେ ପଚାରେ ତାଙ୍କୁ, କାଳେ ବାଟ ଫାଟ କହିଦେବେ। ଶଳା, ଗୁଣିଆ ଫୁଣିଆ ଭଳିଆ ଦେଖାଯାଉନ୍ତି। ହଉ ପ୍ରଭୁ, ଯାହା ହବ ଆଉ। ପ୍ରଭୁ ଜୟ ଜଗନ୍ନାଥ। ଯାଇ ପଚାରେ ତାଙ୍କୁ, କାଳେ କହିବେ ବାଟ।
ବୁଝିଲି ଗୋଖର, ଏ ଜଙ୍ଗଲରେ ରହି ରହି ମୁଁ ନିଜେ ଗୋଟେ ବାବା ହେଇଗଲିଣି ରେ। ଆଉ ସେ ଘରେ ମାଇକିନାଟା ଅଛି କି କୋଉ ଟୋକା ସହିତ ପଳେଇଲା, ସେତକ ବି ଜଣା ନାହିଁ।
ମୋର ବି ସେଇ ଅବସ୍ଥା।
ବାବା, ଏ ଜଙ୍ଗଲ ଟିକେ ରାସ୍ତା କହିଦିଅ।
ବାବା ଧ୍ୟାନରେ ଅଛନ୍ତି।
ରୁହ ରୁହ, ବାବା କେମିତି ଉଠିବେ ମୁଁ କହୁଛି।
ମୁଁ ଧ୍ୟାନରେ ଅଛି।
ହେ ର, ବାବା କିନ୍ତୁ ଉଠିବେ ଏଇଟା ମୁଁ ଜାଣିଛି।
ମୂର୍ଖ, ମୋ ନା ନାଗିନା, ସୁନା କାଟିଦେବି ତିରିକିନା। ମୋ ନାଁ ଶୁଣିଲେ ଏ ଜଙ୍ଗଲରେ ଯେତିକ ନାଗ ଅଛନ୍ତି, ଫଣା ଟେକିକି ନାଗିନ ଡ୍ୟାନ୍ସ କରନ୍ତି। କିଲି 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 ଆଚ୍ଛା, ତୁ ଥିଲେ ମୋ ଡର କାହାକୁ? କଣ ହେଲା ବତ୍ସ, ମତେ କାହିଁ ଉଠେଇଲ?
ମତେ କାହିଁ କହୁଛ? ମୋ ପାଖେ ତ ରକେଟ ଖଇନି ଅଛି, ପାଟିରେ ପକେଇକି ଉପରେ ରକେଟ।
ମୂର୍ଖ, କ୍ୟାରେକ୍ଟର ଭିତରେ ପ। ମୁଁ ଜାଣିଛି ବତ୍ସ, ତମର ଅସୁବିଧାଟା କଣ।
ବାବା, ଆପଣ କେମିତି ଜାଣିଲେ?
ମୁଁ ଜାଣିଛି ବତ୍ସ, ତମ ଗାଁରେ ଛେଳି, କୁକୁଡ଼ା, ମେଣ୍ଢା, ଗୋରୁ, ଗାଈ, ଗେଣ୍ଡୁ ପୋକ ମଧ୍ୟ ଅଛନ୍ତି। ସ୍ୱାହା। ଏଇ ମାଟିରେ ଛଅ ଛଅଟା ଜୀବ ପୋତିଛି, ଚାରିଟା ବୁଢ଼ୀ ଛେଳି, ଦିଟା ବଦା। କହିଦେବି, ତୁ ଏ ଜଙ୍ଗଲ ରାସ୍ତା ଖୋଜୁଛୁ ତ? ଗିଲି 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 ଗିଲି, 22 ପାହାଚ ଖେଳି ମିନ।
ତରଙ୍ଗର ଦଉଥିଲା ବା।
ମୂର୍ଖ, କ୍ୟାରେକ୍ଟର ଭିତରେ ପ।
ମୋ ନାଁ କଣ ଜାଣିଛ? ଧଣ୍ଡ। ମତେ ହିଟ୍ କରେଇଲେ ପାଟିରେ ପୁରେଇ ଦେବି ରକେଟ ଖଇନି।
ଗିଲି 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 ଆଗା। ଏଉଠୁ 22 କିଲୋମିଟର ଗଲା ପରେ ଗୋଟିଏ କିଆବୁଦା ପଡ଼ିବ। କିଆବୁଦାକୁ ଡେଇଁକି ଗଲା ପରେ ଗୋଟିଏ ବାଉଁଶ ବୁଦା ପଡ଼ିବ। ସେ ବାଉଁଶ ବୁଦାକୁ ମେଲେଇ ପଶିବୁ। ତାପରେ ଗୋଟିଏ ଘଞ୍ଚ ଜଙ୍ଗଲ ପଡ଼ିବ। ସେଇ ଜଙ୍ଗଲରେ ଗୋଟିଏ ଅଷ୍ଟ ବେତାଳ ଅଛି। ସେ ବେତାଳକୁ ଧରି ନେଇଆ, ମୁଁ ଅମର ହେଇଯିବି। ଆ ଆ ଆ ଆ ଆ ଆ। ଅର୍ଜୁନ, ତୁ ହାରିବୁ ନାହିଁ।
ଠିକ ଅଛି ବାବା, ମୁଁ ସେ ବେତାଳକୁ ଆଣିକି ତମ ପାଖେ ନିଶ୍ଚୟ ପହଞ୍ଚେଇବି। ଆସୁଛି।
ତ ସ୍କୁଲ ନ ଯାଇକି ଇଆଡେ ସୁଟିଂ କରିବାକୁ ଯାଉଛୁ, ତୋ ବାପାଟା ପାଟି କରିବନି?
ଆରେ, ମୋ ବାପା ଗାଁର ସବୁଠୁ ଭଦ୍ର ଲୋକ। ମୋ ବାପା କିଛି କହିବେନି। ଗୋଟେ ଭଲ କଥା ଶୁଣୁନୁ।
କଣ?
ମୋ ବାପା ଦିନେ ଏଇ ଜଙ୍ଗଲରୁ କାଠ କାଟିବାକୁ ଆଇଥିଲା। ତା ପଛରେ ଗୋଟେ ବାଘ ପଡିଗଲା। ତାପରେ ମୋ ବାପା ଦେଖି ତାକୁ ଦୌଡ଼ିଲା। ମୋ ବାପା କେମିତି ଦୌଡୁଛି? ତାପରେ ବାଘ ଦେଖି।
ହଠାତ୍ ମୋ ବାପା ତଳେ ପଡିଗଲା, କଣ୍ଟା ଲାଗି ତା ଲୁଙ୍ଗି ଖସିଗଲା।
ତାହେଲେ ତ ତୋ ବାପାକୁ ବାଘ ଖାଇଯାଇଥିବ।
ନାଇଁ ବେ, ବାଘ ମରିଗଲା।
କଣ, ବାଘ ମରିଗଲା?
ଆବେ ନାଇଁ, ସେଇଟା ମାଇ ବାଘୁଣୀଟା ଥିଲା।
କଣ ଦେଖିକି ମରିଗଲା?
ଆଉ କଣ ବାଳ ତୋତେ ସେ କଥା କହିବି?
ହଉ ଚାଲ ଚାଲ, ଆମେ ଯିବା, ଭିଡିଓ ଟା କଲେ ଯିବା ନା ଆଉ। ଆରେ ତୁ ଥା, ମୁଁ ଆସେ ଗାମୁଛାଟା ଖୋଲିକି।
ଯା ଯା ଯା, ଗାମୁଛା ଥୋଇ ଦେଇକି ଆସିବୁ, ଯାଉନୁ, ଯା ଯା।
ଇଏ ତ ପଇଲା ନା କଣ ବେ?
ବାଳ ବିଲେଇଟା ବେ। କାହିଁ କୋଉଠି ବେତାଳ ବାଳ କିଛି ନାହିଁ। ବାବା କହିଲେ ବେତାଳ, ଏ ଜନ୍ମରେ ଆଉ ବାହାରି ପାରିବିନି। ନାଇଁ, କାମରେ ଲାଗି ପଡ଼ିବା। ବାଳ କାହିଁ ବେତାଳ କାହିଁ ବାଳ, କେହି ନାହାନ୍ତି। ମୁଣ୍ଡ ଖରାପ କଲେଣି ଗୋଟେ। ସେ ବାବା ଶଳା ଗାଲୁଆଟା କହିଲା ବେତାଳ ଅଛି ଧରିକି ଆଣେ। ସେ ଗୋଟାଏ ଜଙ୍ଗଲ ସାରା ବୁଲି ସାରିଲେଣି, ବେତାଳ ବାଳ ଦେଖା ନାହିଁ। ଆଉ ବାହାରି ପାରିବିନି ବୋଧେ। ଆଲୋ ଆଲୋ, ହଜିଲା ବଳଦ ଖୋଜିଲା ଠେଇଁ। ଶଳା ବେତାଳ ଏଇଠି ଅଛି, ମୁଁ ଜଙ୍ଗଲ ସାରା ବୁଲି ବୁଲି ଆଇଲିଣି।
ଆରେ ଭାଇ, ମୁଁ ବେତାଳ ନୁହଁ ରେ ଭାଇ।
ମୁଁ ଠିକ ଜାଣିଛି ତୁ ବେତାଳ।
ମୁଁ ବେତାଳ ନୁହଁ।
ଏଇଟା ଦେଖୁଛୁ କଣ? ଶଳା ପଛପଟେ ପୁରେଇବି, ଆଗ ପଟେ ବାହାର କରିବି। ଓଲା ଓଲା, ତୁରନ୍ତ ଓଲା। ଚାଲ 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 ଚାଲ। ଏଥରକ ଠିକ ଧରା ପଡିଛି। ହଉ, ଗୋଟେ କାମ କର, ଗୋଟେ ଗୀତ ଗାଇଲୁ।
ଏଇ ବନର ଛାଇ, ମୁଁ ଷଣ୍ଢ ହେଲେ ତୁ ଗାଈ।
ଦେଖୁଛୁ ଏଇଟା ଭଲ ଗୀତ ଗା।
ଏଇ ଜୀବନ ଲତା ପାହାଡ, ଆଜି ସେ କେଡ଼େ ଇଏ ସୁନ୍ଦର।
ଆহ, କି ତାଳ ବେ ତୋର! ଆବେ ତୁ ନା ବେତାଳ କିଏ ଦେଲା? ଶଳା ମାନିବାକୁ ପଡିବ ତାକୁ।
ହୁଁ।
ଗୋଟେ କାହାଣୀ କହ।
ମତେ କାହାଣୀ ଆସେନି।
ଦେଖୁ କହୁଛୁ ନା, ଦେଖୁ, କହ କହ।
ହଉ ଶୁଣ ଶୁଣ। ଅନେକ ଦିନ ତଳର କଥା, ଅନେକ ଦିନ ତଳର କଥା, ଅନେକ ଦିନର ତଳର କଥା।
ଅନେକ ଦିନ ଅନେକ ଦିନ ଚଲେଇଛୁ, ଗୋଟେ ଘଣ୍ଟା ହେଲାଣି। ଏବେ ଆଗକୁ କଣ କହୁନୁ? ଅନେକ ଦିନ।
ହଉ ଶୁଣ, ଅନେକ ଦିନର ତଳର କଥା, ଏତେ ଅନେକ ଦିନର ଯେ ମୋର ମନେ ନାହିଁ।
ଏଇ ଡାଇଲଗ ପୁରୁଣା ହେଲାଣି, ଆଗକୁ କହ। ଚଲେଇଛି ସେତେବେଳକୁ ଅନେକ ଦିନ ତଳର କଥା, ଅନେକ ଦିନ ତଳର କଥା।
ସଲସଲାପୁର ବୋଲି ଗୋଟେ ଗାଁଟିଏ ଥିଲା। ସେଠି ଖାଲି ଯାହାର ଯାହା ଦେହ ଖରାପ ହୁଏ, ସିଏ ସଲସଲ କରିକି ଦେହ ଭଲ କରନ୍ତି। ସେଇ ଗାଁରେ ଗୋଟେ ବାଞ୍ଝ ମାଇକିନା ଥିଲା। ସିଏ ଦିଟା ପିଲା ଚୋରି କରି ଆଣି ପାଳିଥିଲା। ଜଣଙ୍କର ମୋଟା, ଜଣଙ୍କର ସରୁଆ।
କଣ ମୋଟା ସରୁଆ?
ଆବେ ଶରୀର, ଶରୀର।
ଓହୋ।
ଦି ଜଣ ଯାକ ଗୋଟେ ଜଳଖିଆ ଦୋକାନକୁ ଗଲେ। ଜଣେ ଖାଇଲା ବରା, ଜଣେ ଖାଇଲା ପୁରୀ। ରାତିରେ ତାଙ୍କ ପେଟ ଖରାପ ହେଲା। ଏବେ ତାଙ୍କୁ କେହି ସଂସ୍କାର କରିବାକୁ ତାଙ୍କର କେହି ନଥିଲେ। ସେ ଦି ଜଣ ଦେଲେ ହଗି, ରାଜା ଦେଲା ଖାଇ, ରାଜା ଦେଲା ଖାଇ, ରାଜା ଦେଲା ଖାଇ।
ଶଳା ଘଣ୍ଟା ହେଲାଣି ହଇରାଣ ଆସି କରୁଛି। ରାଜା ଦେଲା ଖାଇ। ତତେ କହିଲି କାହାଣୀ କହ ଶୀଘ୍ର। ତତେ ଆଜି ତୁରନ୍ତ ନେଇକି ସେଠି ନ ଛାଡ଼ିଲେ ଯାତ୍ରା ଚାଲୁଛି।
ଶୁଣୁ, ଗୋଟେ ଅନ୍ଧ ଥିଲା, ଗୋଟେ ଛୋଟ ଥିଲା।
ହୁଁ
ସେ ଦୁଇ ଜଣ ଯାକ ପଣସ ଗଛ ମୂଳେ ବସିଥିଲେ।
ହୁଁ।
ପଣସ ଗଛରୁ ଗୋଟେ ଆମ୍ବ ଗଳିଲା। ସେ ଆମ୍ବଟାକୁ କିଏ ନବ? ଅନ୍ଧ ନବ ନା ଛୋଟ ନବ? କହ ରାଜା, କହ। ଚୁପ୍ କାଇଁ ରହିଲୁ? କହ, କହ।
ଶୁଣ ବେତାଳ, ସେ ଆମ୍ବଟା ଅନ୍ଧ ନବ।
ସେଟା ପଣସ ଗଛରୁ ଆମ୍ବ କୁଆଡେ ଗଳିବ?
ଶଳା ଗୋଟେ ସକାଳୁ ତ ଆସି ହଇରାଣ କଲାଣି। ତତେ ସେ ତାନ୍ତ୍ରିକ ପାଖରେ ଛାଡି ସାରିଲା ପରେ ଯାଇ ମୋ ଟେନସନ ଯିବ। କହୁଛି ମୁଁ ଛୋଟ ଅନ୍ଧ ଦେଖୁଛୁ, ଏଇଟା ତୁ ପଛରେ ପୁରେଇକି ଆଗ ପଟେ ବାହାର କରିଦେବି।
ଆଉ ଗୋଟେ କାହାଣୀ କହିବି ରାଜା।
ଧନ୍ଦା ଲଗେଇଛୁ, ସକାଳୁ ମୋ ମୁଣ୍ଡ ଖରାପ କରିସାରିଲାଣି। ତତେ ସେ ତାନ୍ତ୍ରିକ ପାଖରେ ଆଜି ଛାଡ଼ିବି, ତାପରେ ଯାଇ ମୋ ଟେନସନ ହବ। କାହାଣୀ କାହାଣୀ କହିବୁ ତ ହଗେଇ ସାରିଲୁଣି, କାହାଣୀ କହିବୁ କାହାଣୀ। ଓ ଆସିଗଲା ବାବା, ବେତାଳକୁ ମୁଁ ନେଇ ଆସିଛି ଦେଖ।
ମୁଁ ଅମର ହେଇଗଲି, ମୁଁ ଅମର ହେଇଗଲି, ମୋର ସାଧନାରେ ଏବେ ସିଦ୍ଧି ହେଇଗଲା। ମୋ ନାଁ ନାଗିନା, ଚୁନା କାଟିଦେବି ଥିରି କେନା। ମାଲୋ ଦେ ମା ଶକ୍ତି ଦେ।
ଏଇ ରସା, ମୋ ପୁଅକୁ ଆଣି ଏଠି ଗୋଟେ ଯାତ୍ରା ଚଲାଇଛ। ବାବା, ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ, ଖୋଲା ମେଲା କଥା ସବୁ ଜାଣିପାରନ୍ତି, ଏକଥା ଗାଁ ଲୋକ କହୁଛନ୍ତି। ଅନେକ ଝିଅ ସ୍ତ୍ରୀ ଲୋକଙ୍କୁ ଗର୍ଭବତୀ କରିଛନ୍ତି, ଏକଥା ଗାଁ ଲୋକ କହୁଛନ୍ତି। ହେଲେ ତୁ ଶଳା ଠକ, ଟାଉଟର, ନାଳୁଆ।
ଏକଥା କଣ ଗାଁ ଲୋକ କହୁଛନ୍ତି?
ଏଇ କଥା ମୁଁ କହୁଛି। ଶଳା ତମ ଗୋଷ୍ଠୀ କି ହରଡ଼ ଡାଲି।
ପାଳାଏ ପାଳାଏ।